ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ଜଣେ ଝିଅକୁ ନୃଶଂସ ଭାବରେ ବିଧା ଗୋଇଠା ସହ ଠେଙ୍ଗା ବାଡ଼ିରେ ପିଟିବାର ଭାଇରାଲ ଭିଜୁଆଲକୁ ନେଇକି ଚର୍ଚ୍ଚା। ଏଥିରେ ସମ୍ପୃକ୍ତ ଯୁବକମାନେ ଚୁଟି ଘୋଷାରି ତଳେ ଗଡ଼େଇକି ନିର୍ମମ ଭାବେ ମାରୁଛନ୍ତି ଯୁବତୀଙ୍କୁ। ଭିଡ଼ିଓଟି ସମ୍ବଲପୁରରେ ଭାଇରାଲ ହେବା ପରେ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଛି। ଅତି ନିର୍ଦ୍ଦୟ ଏବଂ ଅମାନୁଷିକ ଭାବରେ ବାଡ଼ିରେ ଏହି 7ରୁ 8 ଜଣ ଯୁବକ ପିଟୁଛନ୍ତି ସମ୍ପୃକ୍ତ ଯୁବତୀଙ୍କୁ। ଯେତେ କାକୁତି ମିନତି ଯୁବତୀ ହେଉଛନ୍ତି, କିନ୍ତୁ ଯୁବକମାନେ ଝିଅଟିକୁ ଛାଡ଼ୁନାହାନ୍ତି। ତେବେ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ଏହି ଭିଡ଼ିଓଟି ଓଡ଼ିଶା ସମ୍ବଲପୁରର ନୁହେଁ, ମଧ୍ୟପ୍ରଦେଶ ଧର ଜିଲ୍ଲାର, ଏବଂ ଜଣେ ଆଦିବାସୀ ଯୁବକ ସହିତ ଯୁବତୀଙ୍କର ପ୍ରେମକୁ ବିରୋଧ କରୁଥିବାରୁ ସମ୍ପର୍କୀୟମାନେ ଏଭଳି ଲୋମହର୍ଷକ କାଣ୍ଡ ଘଟାଇଛନ୍ତି। ଏବଂ ଏକୁ ନେଇକି ଆମେ ଆଜି ଆଲୋଚନା କରିବା ମୁଦ୍ଦାରେ ଅମାନୁଷିକ। ଅମାନୁଷିକ କାଣ୍ଡ ସମ୍ପର୍କରେ ଦେଖାଉଥିଲୁ, ଯଦିଓ ସମ୍ବଲପୁର ପୋଲିସ ନିଜ ଆଡ଼ୁ ଏକ ମାମଲା ଦାୟର କରିଛନ୍ତି ଏଇଟା ସମ୍ବଲପୁରର ବୋଲି, କିନ୍ତୁ ଯାହା ଅଧିକ ଯେତେବେଳେ ଆମେମାନେ ଟିକେ ଅଧିକ ଅନୁସନ୍ଧାନ କରିଥିଲୁ ଜଣାପଡ଼ିଥିଲା ଏଇଟା ସମ୍ବଲପୁରର ନୁହେଁ, ବରଂ 30 ଜୁନରେ ଭାଇରାଲ ହେଇଥିବା ମଧ୍ୟପ୍ରଦେଶ ଧର ଜିଲ୍ଲାର ଏ ଘଟଣା। ଏବଂ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ଦୁଇ ଜଣ ଅତିଥି। ସୁବ୍ରତ ନନ୍ଦ ଅଛନ୍ତି, ବରିଷ୍ଠ ଆଇନଜୀବୀ, ଆପଣଙ୍କୁ ସ୍ୱାଗତ କରୁଛି, ଏବଂ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଅଛନ୍ତି, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଏବଂ ଯେମିତି ମୁଁ ଟିକେ କହିଲି ସାର୍, ବ୍ୟାକଗ୍ରାଉଣ୍ଡ ଆଜି ଏମିତି ଗୋଟେ ଯେତେବେଳେ ଖବର ଆସିଲା, ଗୋଟେ ଚାଞ୍ଚଲ୍ୟକର ଘଟଣା ଭଳିଆ ଲାଗିଲା। ସମ୍ବଲପୁର ପୋଲିସ ଏତେ ଭାଇରାଲ ହେଉଛି ସମ୍ବଲପୁରରେ, ତ ନିଜ ଆଡ଼କୁ ମାମଲା ନେଇକି ଦାୟର କରିଛନ୍ତି ଏବଂ ତନାଘନା ଚଲେଇଛନ୍ତି କେଉଁ ଅଞ୍ଚଳର କ'ଣ। ଗାଡ଼ିର ଗୋଟେ ଦେଖାଯାଉଛି ଭିଜୁଆଲ, ନିଶ୍ଚିତ ଯଦି ଦେଖିପାରୁଥିବେ ଯେଉଁମାନେ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ପୁରାପୁରି ଜଣାପଡ଼ୁନି। କିନ୍ତୁ ଆମେ ଟିକେ ଅଧିକ ଅନୁସନ୍ଧାନ ଯେତେବେଳେ କଲୁ ସେଟା ଜଣାପଡ଼ିଲା ମଧ୍ୟପ୍ରଦେଶର ଧର ଜିଲ୍ଲାର। କେଉଁ ଜାଗାର ଗୋଟେ ବଡ଼ ଜିନିଷ ନୁହେଁ ସାର୍, କିନ୍ତୁ ଯେଉଁଭଳି ଭାବରେ ଏଇ ଭିଜୁଆଲକୁ ଯିଏ ଦେଖିବ ରୁମ ମୂଳ ନିଶ୍ଚିତ ଟାଙ୍କୁରି ଉଠିବ। ଏତେ ଅମାନୁଷିକ ଭାବେ ଗୋଟେ ଯୁବତୀଙ୍କୁ ଜଣେ ମାରିପାରିବେ କେମିତି? ଇଏ ପଛରେ ପ୍ରକୃତରେ ଯେତେବେଳେ ଏମିତି ସବୁ ଆସେ, କିଛି ଗୋଟେ ଜାଗା ଜଣାପଡ଼ୁନଥିବ, ଯାହା କଥାବାର୍ତ୍ତା ଶୁଭୁଥିବ, ଗାଡ଼ିର ନମ୍ବର ପ୍ଲେଟ୍ ପୁରାପୁରି ଜଣାପଡ଼ୁନଥିବ, ପୋଲିସକୁ ଦର୍ଶକମାନେ ସିଧାସଳଖ ଦେଖିପାରୁଛନ୍ତି, ଆପଣ ବି ସାର୍ ଟିକେ ଦେଖିପାରିବେ ଆମର ଭିଜୁଆଲ ଯେଉଁ ଚାଲୁଛି, ବହୁତ କିଛି ସଂକେତ ମିଳିପାରୁନଥିବ ଯେ କେଉଁ ଜାଗାରେ କି କ'ଣ, କିନ୍ତୁ ଯାହା ଖବର ଯାହା ଜଣାପଡ଼ୁଛି ଯେ ଯଦି ଯାହା କୁହାଯାଉଛି ଯେ ଯେହେତୁ ଏ ଯୁବତୀ ଜଣକ ପ୍ରେମ କରୁଥିଲେ ଅନ୍ୟ ଜଣେ ଜାତିର ବାହାରୁ ଜଣେ ଯୁବକଙ୍କୁ, ସେଇଥିପାଇଁ ଏଭଳି କାଣ୍ଡ। କ'ଣ କହିବେ ସାର୍?
ନାଇଁ, ଏ ତ ଅତି ଦୁଃଖର କଥା, ଅତି କଦର୍ଯ୍ୟ କଥା ବି, ଅତି ହୀନମନ୍ୟତା, ଅତି
ଆମେ ଗୋଟେ ପଟେ କହୁଛେ ମଙ୍ଗଳ ଗ୍ରହକୁ ଯିବା କଥା, ବାସ କରିବା କଥା,
ଯେତେ କଠୋର ଭାଷାରେ ଏକୁ ନିନ୍ଦା କଲେ ବି ସୁଦ୍ଧା ସେ ଯଥେଷ୍ଟ ହେବନି। ତେବେ କହିବାର କଥା ହେଉଛି, ମୁଁ ଧନ୍ୟବାଦ ଦେବି ସମ୍ବଲପୁର ପୁଲିସ କି ସେ ଯେତେବେଳେ ଜାଣିଲା ଏମିତି ଗୋଟେ ଘଟଣା ଘଟୁଛି ଏବଂ ସମ୍ବଲପୁର ଅଞ୍ଚଳରେ ଏଇ ଯେଉଁ ଛବିଟି ଭାଇରାଲ ହେଲା, ସେ ତାଙ୍କ ଆଡ଼ୁ ଗୋଟିଏ ମକଦ୍ଦମା ରୁଜୁ କରିକିରି ସେ ତଦନ୍ତ ଆରମ୍ଭ କରିଛନ୍ତି।
ନିଜ ଆଡ଼ୁ।
ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଯେ ତାପରେ ଆପଣଙ୍କୁ ବି ଧନ୍ୟବାଦ ଦେବି, କାରଣ ଏ ପ୍ରକାର ଭାଇରାଲ ଭିଡ଼ିଓକୁ ଦେଖିଲେ ଯିଏ ନାହିଁ ସିଏ କହିବ ଏ ତ ଯେଉଁ ଜାଗା ଆପଣ ଦେଖାଉଛନ୍ତି ବା ଦେଖାଯାଉଛି ସେଥିରେ ତ କେଉଁ ସ୍ଥାନ ଜଣାପଡ଼ୁନି।
ଆଜ୍ଞା। କିଛି ଜଣାପଡ଼ୁନି
ତେଣୁ ଯିଏ ଦେଖିଲା ତା ସେ ଭାବୁଥିବେ ଆମ ପାଖଆଖରେ କୌଣସି ଅଞ୍ଚଳରେ ହେଇଥିବ।
ଆମ ଏରିଆର।
ସେ ଆପଣଙ୍କୁ ବି ଧନ୍ୟବାଦ ଦେବି, ଆପଣମାନେ ଯାହା ହଉ ତାକୁ କଷ୍ଟ କରିକିରି ବାହାର କରିଛନ୍ତି।
ଆମେ ଟିକେ ଅଧିକ ଖୋଳତାଡ଼ କଲୁ ଆକ୍ଚୁଆଲି ସାର୍, ଯେ ସମ୍ବଲପୁରରେ ଯଦି କରୁଛନ୍ତି।
ହଁ, ନିଶ୍ଚିତ କଥା। ସେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରର କୌଣସି ଏକ କଥା। ସେ ଓଡ଼ିଶା ଭିତରେ ହଉ କି ଓଡ଼ିଶା ବାହାରେ ହଉ, ଇଏ ଗୋଟେ ଅମାନୁଷିକତା ଯେଉଁ କାର୍ଯ୍ୟ, ଏଠି ଏକୁ କଠୋର ଭାବରେ ନିନ୍ଦା କରିବାର କଥା।
ନିହାତି।
ଆଜିକାଲି ଏ ସମାଜ ଯାଇ କେଉଁଠି ପହଞ୍ଚିଲାଣି, ଆମେ ସମସ୍ତେ କହୁଛୁ, ଆମ ସରକାର କହୁଛନ୍ତି, ଆମେ କହୁଛୁ, ଆମେ ସମସ୍ତେ କ'ଣ ବିକାଶ ପଥରେ ଅଗ୍ରସର ହେଉଛୁ। ଆମେ ପ୍ରାୟ 75 ବର୍ଷ ହେଲା ସ୍ୱାଧୀନ ହେଲୁଣି, ବହୁତ ଉଚ୍ଚଶିକ୍ଷିତ ହେଇଗଲୁଣି, ବହୁତ ଆମର ସେଥିପାଇଁ ଜ୍ଞାନ ଗରିମା ସବୁ ବହୁତ ବଢ଼ିଗଲାଣି।
ସ୍ୱାଧୀନତା।
ତେଣୁ ଆମେ ଆଉ ପଛରେ ନାହୁଁ, ଆମେ ଆଗରୁ ଯେମିତି ଥିଲୁ ସେମିତି ନାହୁଁ, ବହୁତ ଆଗେଇ ଗଲୁଣି। ତଥାପି ବି ଏହିପରି ପରିସ୍ଥିତି ସତ୍ତ୍ୱେ ବି
ଏଇଭଳି ଘଟଣା ସାମ୍ନାକୁ ଆସୁଛି।
ପ୍ରେମକ କାହାଣୀକୁ ନେଇକରି ଗୋଟିଏ ଝିଅ ଗୋଟିଏ ପୁଅକୁ ଭଲ ପାଇଲା, ତାର ଜାତି ଗୋତ୍ର ଖୋଜା ହେଉଛି, ଇଏ ଅତି କଦର୍ଯ୍ୟ କଥା।
ନିଜ ସମ୍ପ୍ରଦାୟ।
ଏକୁ ମୋର ଆଶା ସମ୍ବଲପୁର ପୋଲିସ ତ ଗୋଟେ ତାର ତଦନ୍ତ ଆରମ୍ଭ କରିଥିଲା, ମାତ୍ର ସେ ତ ଓଡ଼ିଶା ଭିତରେ ନୁହେଁ, ମଧ୍ୟପ୍ରଦେଶରେ କୌଣସି ଏକ ଅଞ୍ଚଳର ଘଟଣା।
ନିଶ୍ଚିତ।
ମୁଁ ଆଶା କରିବି ସେ ଅଞ୍ଚଳର ଯିଏ ପୁଲିସ କର୍ମଚାରୀମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଏକୁ ନିଶ୍ଚିତ ଭାବରେ ଖୋଳତାଡ଼ କରିକି ବାହାର କରିବେ ଏବଂ ସେ ଯେଉଁ ଯୁବକମାନେ ସେ ଯୁବତୀଟିକି ଅକଥନୀୟ ଭାବରେ ଆକ୍ରମଣ କରୁଛନ୍ତି, ହେଇପାରନ୍ତି ସେ ନିଜର ଆତ୍ମୀୟ ହେଇପାରନ୍ତି, ସେ ଏକା ରକ୍ତର,
ଆଜ୍ଞା। ହୁଁ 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 ନାଇଁ, ଆପଣ କି ପରିବାରର ଲୋକ କହିବେ ଯିଏ ମାନେ ଏତିକି ଦୟା ମାୟା ନାହିଁ?
ଯାହା ବି ହଉ, ଯାହା ବି ହଉ, ସେଥିପାଇଁ ଏଥିରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ହଁ, କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଶ୍ଚିତ ଭାବରେ। ଏଇଟା ଗୋଟେ ବଡ଼ କଥା। ଏବଂ ସୁବ୍ରତ ନନ୍ଦ ଗୋଟେ ବଡ଼ କଥା ଯେଉଁ କଥା କହିଲେ ଯେ ଆମେ ଆଗକୁ ବଢ଼ିବା କଥା ତ କହୁଛେ, ଆମେ ବହୁତ ଆଗକୁ ଆସିଗଲେଣି ଆଜ୍ଞା, କିନ୍ତୁ ସେ ଯେଉଁ ରୂଢ଼ିବାଦୀ ଚିନ୍ତାଧାରା, ପ୍ରକୃତରେ ଆମକୁ ଯେଉଁଟା ନିଜ ଭିତରେ ପରିବର୍ତ୍ତନ କରିବା ଦରକାର, ଝିଅ ପୁଅ ଭିତରେ ସେ ଯେଉଁ ମାନସିକତା ମାନେ ଡିଫରେନ୍ସ କରିବାର, ତୁଳନା କରିବାର ସେ ଯେଉଁ ମାନସିକତାକୁ ଆମେ ଛାଡ଼ି ପାରୁନେ। ଆମେ ସେଇ କିନ୍ତୁ ସେଇ ଅର୍ଥୋଡକ୍ସି ଭିତରେ ରହିଯାଇଛେ କୋଉଠି ନା କୋଉଠି।
ଶୁଣନ୍ତୁ, ମୁଖ୍ୟ କଥା ହେଲା ପରିବର୍ତ୍ତନ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ସବୁ ଲୋକ ଯେ ପରିବର୍ତ୍ତନ ଭିତରେ ଆସିଯାଇଛନ୍ତି ତା ଭାବିବା ଭୁଲ।
ଏଇ ପରିବର୍ତ୍ତନକୁ ଫମ୍ପା କୁହାଯିବ କି? ଫମ୍ପା କୁହାଯିବ କି?
କାରଣ ଶୁଣନ୍ତୁ, ଏମାନଙ୍କ ସଂଖ୍ୟା କେତେ? ଆପଣ ଯେଉଁ କଥା ସୂର୍ଯ୍ୟମଣି ବାବୁ କହୁଥିଲେ ସେ ଗୋଟେ ନିରାଟ ସତ୍ୟ କଥା। ଆମେ ଆସିକିରି ଗୋଟେ ନୂଆ ସଭ୍ୟତା, ନୂଆ ଯୁଗରେ ପହଞ୍ଚୁଛୁ, କିନ୍ତୁ ରକ୍ଷଣଶୀଳ ସମାଜର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ସମସ୍ତେ ଯେ ସେ ପୁରୁଣା ବ୍ୟବସ୍ଥାକୁ ଛାଡ଼ି ଦେଇକିରି ନୂଆ ସହିତ ସାମିଲ ହେଇଯିବେ ତାହା ଆଶା କରିବା ଭୁଲ।
ହୁଁ।
ସମାଜରେ ବି ଏଭଳି କିଛି ଲୋକ ଅଛନ୍ତି ଯେଉଁମାନଙ୍କର କି ସେ ପୁରୁଣା ଚିନ୍ତାଧାରା ଅଛି, ପୁରୁଣା ବ୍ୟବସ୍ଥାକୁ ସେମାନେ ପୁରାପୁରି ଅନୁସରଣ କରୁଛନ୍ତି, ସେ ଅନୁସାରେ ବି କାର୍ଯ୍ୟକ୍ରମ କରୁଛନ୍ତି।
ନାଇଁ, ପୁରୁଣା। ହଁ।
ଆମେ ଯଦି କହିବା ରାତାରାତି ପରିବର୍ତ୍ତନ ହେଇଯିବ, ସାରା ରାଜ୍ୟର ଲୋକ ଆଇନକୁ ମାନିକିରି ଚଳିବେ, ତା ହେଇପାରିବନି।
ହୁଁ ହୁଁ
କାରଣ ସମସ୍ତ ଲୋକଙ୍କର ମାନସିକତା ଠିକ୍ ନାହିଁ। ଯେଉଁ ଭିଡ଼ିଓଟି ଆପଣ ପ୍ରସାରଣ କରୁଛନ୍ତି, ଯାହା ଉପରେ ଅନୁସନ୍ଧାନ କରୁଛନ୍ତି, ଯେଉଁ ଅଞ୍ଚଳରୁ, ଯେଉଁ ଇଲାକାରୁ ଏ ଭିଡ଼ିଓଟି ଭାଇରାଲ ହେଇଛି, ଆଦିବାସୀ ଅଞ୍ଚଳର କଥା, ଅପହଞ୍ଚ ଦୂରତା ଯେଉଁଠି ସଭ୍ୟତା ପହଞ୍ଚି ପାରୁନି।
ହୁଁ। ନିହାତି।
ଆମ କୋଟିଆ କଥା ବି ଦେଖନ୍ତୁ, ବିଭିନ୍ନ ଜାଗା କଥା ଦେଖନ୍ତୁ, ଖାଲି ସେ ଅଞ୍ଚଳରେ ଯେ ଏଭଳି ଘଟଣା ହେଲା, ଆମ ରାଜ୍ୟରେ ବି ଏଭଳି ଘଟଣା ହେଉନାହିଁ ବୋଲି
ହୁଁ। ନାଇଁ ହଉଛି ନାଇଁ, ସେଇଟା ଆମେ କୋଉ ମୁଁ ସେଇଟା ଯୋଉ ଭୌଗୋଳିକ ସୀମା ସରହଦକୁ ମୁଁ ପୁରା କ୍ରସ୍ କରିବାକୁ ଚାହୁଁଛି। ସାର୍ ଯୋଉ କଥା କହିଲେ, ଓଡ଼ିଶା ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ଦିଲ୍ଲୀରେ ହଉ ବା ଆଗ୍ରାରେ ହଉ, ଆଉ ଯୋଉଠି ବି ହଉ, କିନ୍ତୁ ଆମର ଗୋଟେ ସବୁଠୁ ଅଧିକ ଯୋଉଟା ଆନ୍ଦୋଳିତ କରୁଛି ମନକୁ ଯେ ଆମେ ଗୋଟେ ପଟେ କହୁଛୁ ଆମେ ଯେ କି କୋଉଠି ପହଞ୍ଚିଲୁଣି, ଆମେ ଚନ୍ଦ୍ରାୟଣ କରୁଛେ, ଆମେ ମିସାଇଲ୍ସର କୋଉ କୋଉ ଟେକ୍ନୋଲୋଜିରେ କୋଉଠି ପହଞ୍ଚିଲେଣି, ମଙ୍ଗଳ ଗ୍ରହରେ ବାସ କରିବା କଥା ମଣିଷ ଚିନ୍ତା କଲାଣି, କିନ୍ତୁ ଯୋଉ କଥାର କିଛି ଅର୍ଥ ପ୍ରକୃତରେ ନାହିଁ।
ଯେଉଁଠି ହଉ, ଯେଉଁଠି ହଉ,
ଅର୍ଥ ନାହିଁ। ଶୁଣନ୍ତୁ, ରକ୍ଷଣଶୀଳ ଯେଉଁ ଲୋକମାନେ, ଯେଉଁମାନେ ପୁରୁଣା ଚିନ୍ତାଧାରାର ଲୋକ ଅଛନ୍ତି, ସେମାନେ ଯେ ପୁରାପୁରି ପରିବର୍ତ୍ତନଶୀଳ ହେଇଯିବେ ଏବଂ ସମାଜ ସହିତ ମିଶିକିରି କାମ କରିବେ, ସେଇଟା ଭାବିବା ପୁରାପୁରି ଭୁଲ।
ହୁଁ। ଆଜ୍ଞା।
ବୁଝିପାରୁଛନ୍ତି ନା?
ହଁ।
ଆପଣ ଯେଉଁ ଭାବୁଛନ୍ତି କିଛି ଲୋକ ଅଛନ୍ତି ଯେଉଁମାନେ ଆକୁ ପୁରାପୁରି ପୁରୁଣା ଚିନ୍ତାଧାରା ଭିତରେ ଅଛନ୍ତି, ଯେତେବେଳେ ପୁରୁଣା ଚିନ୍ତାଧାରା ଭିତରେ ଏମାନେ ଅଛନ୍ତି, ସେ ଚିନ୍ତାଧାରାର ହେଉଛି ଏ ପ୍ରତିଫଳନ।
ହୁଁ ହୁଁ। ଆଜ୍ଞା।
ଇଏ ସମାଜରେ କେତେ
ନାଇଁ, ଯେତିକି ବି ଥା ନାଇଁ, ଆପଣ ଯୋଉଟା କହୁଛନ୍ତି ବି ଏଇଟା ନିଶ୍ଚିତ ନିଶ୍ଚିତ।
ଏଇଟା ନିଶ୍ଚିତ ରୂପେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଏଭଳି ହବା ଉଚିତ ନୁହେଁ।
ହୁଁ ହୁଁ।
ଆଇନକୁ ହାତକୁ ନେଇକରି ସେମାନେ କରିବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, ନିହାତି ନିଶ୍ଚିତ। ନାଇଁ, ଆପଣ ଯୋଉଟା କହୁଛନ୍ତି ଏଇଟା ବି ନିରାଟ ସତ, କିନ୍ତୁ ସେଇଠି ଦୁଃଖ ଲାଗେ ଶ୍ରୀଯୁକ୍ତ ତ୍ରିପାଠୀ ଯେ ଆମେ ଯେତେବେଳେ ଏତେ କଥା କହୁଛେ, ବେଟି ବଚାଓ ବେଟି ପଢ଼ାଓ କଥା କହୁଛେ, ଯେତେବେଳେ ପାଠ ବା ଯଦି ଆମର ଶିକ୍ଷାଟା ବହୁତ ଅନ୍ଧାରକୁ ଦୂରେଇ ଦେବ ବୋଲି କୁହାଯାଏ ଆମେ ସମାଜରୁ, ଆମ ମନ ଭିତରୁ, ତାହେଲେ ଆମେ ପ୍ରକୃତରେ ଏଇ ଯେଉଁ ଯୋଜନା କରୁଛେ ବା ଲୋକମାନଙ୍କୁ ଟିକେ ମନ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛେ, ସେମାନଙ୍କୁ ପ୍ରକୃତ ଅର୍ଥରେ ଶିକ୍ଷିତ କରିବାକୁ ଇଚ୍ଛା କରୁଛେ, କିନ୍ତୁ କୋଉଠି ନା କୋଉଠି ତାହେଲେ ଆମେ ଫେଲ୍ ମାରୁଛେ।
ନିଶ୍ଚିତ ଭାବରେ ଆମେ ଫେଲ୍ ମାରିଛେ, ଏପର୍ଯ୍ୟନ୍ତ ଆମେ ପାସ୍ କରିନାହାନ୍ତି। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ବିକାଶ ବିକାଶ ବିକାଶ, ଶିକ୍ଷାର ବିକାଶ, ରାସ୍ତାଘାଟର ବିକାଶ, ଡାକ୍ତରଖାନାର ବିକାଶ, ଲୋକମାନଙ୍କର ବିକାଶ, ତାଙ୍କର ଅର୍ଥନୈତିକ ବିକାଶ, ଯେତେ ବିକାଶ କଥା ଆମେ କହୁଛେ, ସେ ବିକାଶ ଯେଉଁଠି ପହଞ୍ଚୁନା କାହିଁକି ପଛେ ଆମର ମାନସିକ ବିକାଶ ହେଇପାରୁନି। ଆମେ ସେ ଏଇ ଯେଉଁ ଘଟଣାଟି ଆମେ ଦେଖୁଛୁ, ଇଏ ତ ଦୁଃଖର କଥା, କିନ୍ତୁ ଆମ ଭିତରେ ଏଇଠି ବି କ'ଣ ହେଉଛି, ଯେଉଁ ଆମେ ଯେଉଁ ପରମ୍ପରା ନାଁରେ ଗୋଟିଏ କଥାକୁ ଜାବୁଡ଼ି ଧରିଛନ୍ତି, ତେଣୁ ଆପଣ ସେଥିରେ କ'ଣ ହେଉଛି?
ହୁଁ ହୁଁ ହୁଁ।
ଏବେ ବି ଆମେ କହୁଛୁ ଜଗନ୍ନାଥ ହେଲେ ବିଶ୍ୱର ଭଗବାନ, ବିଶ୍ୱର ଦେବତା, ବିଶ୍ୱର ସବୁ, ଜଗନ୍ନାଥ ମନ୍ଦିରକୁ ସମସ୍ତଙ୍କର ପ୍ରବେଶ ନିଷେଧ।
ନିହାତି। ହୁଁ। ଦେବତା। ହୁଁ। ନିହାତି।
ଇଏ ଆମର ଦ୍ୱାହି ଦେଉଛେ ଆମେ ପରମ୍ପରା, ସେ ପରମ୍ପରା ନାଁ ଧରିକିରି ଏଇ ସେଇ ଯେଉଁ ଗୋଟିଏ କଥା ଆପଣ ଦେଖାଉଛନ୍ତି ବା ଆମେ ଆଲୋଚନା କରୁଛନ୍ତି, ସେଇଠି ସେ ଲୋକଙ୍କୁ ପଚାରିଲେ ସେ କହିବେ ଆମ ପରମ୍ପରା, ଆମ ପରମ୍ପରା ଭିତରେ ଆମ ଘରର ଝିଅ ଅଜାତିରେ ବାହା ହେଇନି। ଏଇ ଯେଉଁ ପ୍ରକାରର ମାନସିକତା, ବିକାଶ ଯେଉଁ ହେଉଛି, ଆମର କ'ଣ ସର୍ବତ ଭାବେ ବିକାଶ ହେଲାଣି?
ହୁଁ।
ଆମେ କ'ଣ ସବୁ ଦିଗରୁ ସମସ୍ତେ ବିକଶିତ ହେଲେଣି?
ହୁଁ ହୁଁ
ଆମେ ସବୁ ଦିଗରୁ ସମସ୍ତେ ବିକଶିତ ହେଇନାହାନ୍ତି।
ହୁଁ ହୁଁ
କିଛି ଲୋକ ବିକଶିତ, ଆଉ କିଛି ଲୋକ ଅବିକଶିତ।
ଠିକ, ନିହାତି। ହୁଁ
ତେଣୁ ଏଇ ପ୍ରକାର ଦୁର୍ଘଟଣା ସବୁ ଘଟୁଛି। ଏକୁ ତ ଘଟଣା ବୋଲି ମୁଁ କହିବିନି, ଏକୁ ଦୁର୍ଘଟଣା ବୋଲି କହିବି।
ହୁଁ ନା, ଦୁର୍ଘଟଣା ହିଁ ନିହାତି।
ତେଣୁ ଏକୁ ସମସ୍ତେ ଭୟଙ୍କର ଭାବରେ, ମୁଁ ଆପଣଙ୍କୁ ଧନ୍ୟବାଦ ଆଉ ଥରେ ଦେବି ଯେ ଆପଣ ଏଇ ପ୍ରକାର ଗୋଟେ ଭିଡ଼ିଓକୁ ଦେଖେଇକିରି ଗୋଟେ ଆଲୋଚନା କରୁଛନ୍ତି। ଏଠୁ ମୁଁ ତ ଧନ୍ୟବାଦ ଦେବି ଆପଣଙ୍କୁ ସେଥିପାଇଁ। ଏ ପ୍ରକାର ଆଲୋଚନା ସବୁବେଳେ ହେବା ଉଚିତ, ଲୋକମାନଙ୍କ ପାଖରେ ଏଇ ଯେଉଁ ବାର୍ତ୍ତା ପହଞ୍ଚେଇବା ଦରକାର।
ହୁଁ ହୁଁ ନିଶ୍ଚିତ। ନାଇଁ, ଏ ଯୋଉଟା ଆପଣ କହିଲେ, ଗୋଟେ ବଢ଼ିଆ କଥା କହିଲେ ଯେ ସାମାଜିକ ଚଳଣି ପରମ୍ପରା ନାଁରେ ଏମିତି ଅମାନୁଷିକ କାଣ୍ଡ କେତେ ଦିନ ଧରିକି ଚାଲିବ? ସେ ଯୋଉଠି ସମାଜର ଯୋଉ ଲେଭେଲରେ ହଉ ବା ଯୋଉ ପ୍ରକାର ହଉ, ଝିଅଙ୍କ ଉପରେ ହଉ ବା ଅନ୍ୟ କାହା ଉପରେ ବି ହଉ, ଏଇଟା କେତେ ଦିନ ଚାଲିବ? ଏବଂ ତଥାକଥିତ ଶିକ୍ଷା ଦ୍ୱାରା ଏଇଟାକୁ ଆମେ ଏଡ଼େଇ ଦେଇ ଯାଇପାରିବା ନା ପରମ୍ପରାର ଦ୍ୱାହି ଦେଇକି ଆମେ ଏଡ଼େଇ ଦେଇ ଯାଇପାରିବ କି? ସମାଜକୁ ଆମେ କ'ଣ ବାର୍ତ୍ତା ଦେବା ଏହାଦ୍ୱାରା? ଏବଂ ଆମେ ଏଇ ପ୍ରସଙ୍ଗକୁ ଏଇଥିପାଇଁ ରଖିଲୁ, ସମ୍ବଲପୁରରେ ଏଇଟା ନୁହେଁ ଏଇଥିପାଇଁ ଯେ ସମ୍ବଲପୁର ହଉ ବା ମଧ୍ୟପ୍ରଦେଶର ଧର ହଉ, କିନ୍ତୁ ଝିଅ ସବୁଠି ଝିଅ ଏବଂ ସାମାଜିକ ଚଳଣି ପରମ୍ପରା ନାଁରେ ଏମିତି ଅମାନବୀୟ କାଣ୍ଡକୁ କୋଉଠି ନା କୋଉଠି ଗ୍ରହଣ କରାଯାଇ ପାରିବନି, ନିଶ୍ଚିତ ବରଦାସ୍ତ କରାଯାଇପାରିବନି ନିହାତି।
ବରଦାସ୍ତ କରାଯିବା ଉଚିତ ନୁହେଁ।
ଗୋଟେ ଯେଉଁ କଥାରୁ ଆମେ ବ୍ରେକ୍କୁ ଯିବାକୁ ଚାହୁଁଥିଲେ, ସେଇ କଥାରୁ ହିଁ ଆରମ୍ଭ କରିବେ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଟିକେ ଆଗରୁ ଆପଣ କହୁଥିଲେ ଯେଉଁ ଜାଗାରେ ଯେଉଁ ଯେଉଁ ଚଳଣି ଅଛି, ତାଙ୍କ ପରମ୍ପରା ଅଛି, ଯଦିଓ ଏଇଟା ଖରାପ, ଏଟାକୁ ବରଦାସ୍ତ କରାଯିବ ଯାଇପାରିବ ନାହିଁ, କିନ୍ତୁ ଏଇଟା ଏବେ ପର୍ଯ୍ୟନ୍ତ ଅଛି ଏବଂ ତାକୁ କ'ଣ ଏଡ଼େଇ ଦିଆଯିବାର ଆଉ କୌଣସି ଉପାୟ ନାହିଁ?
ଏଡ଼େଇ ଦିଆଯିବାର ଉପାୟ ଅଛି, କିନ୍ତୁ ଯେଉଁ କଥା ଆଲୋଚନାର ପ୍ରାରମ୍ଭରେ ଆପଣମାନେ କରୁଥିଲେ ଯେ ଯେଉଁ କଥା ବିକାଶ କଥା, ବିକାଶ ଏବଂ ଚିନ୍ତାଧାରା ସେ ପହଞ୍ଚିବା ପାଇଁକି ଆହୁରି ବହୁତ ଦିନ ଲାଗିବ।
ହୁଁ ହୁଁ
ମାନସିକ ବିକାଶ।
ମାନସିକ ବିକାଶ,
ମାନସିକ ବିକାଶ, କାରଣ ଆମର ବର୍ତ୍ତମାନ ବିକାଶ କେବଳ ସ୍ଲୋଗାନ ଭିତରେ ସୀମିତ ରହୁଛି। ସାଧାରଣ ଲୋକଙ୍କ ପାଖରେ ବିକାଶ ପହଞ୍ଚିବା ପାଇଁକି ଆହୁରି 30-40 ବର୍ଷ ଲାଗିବ। ଲୋକଙ୍କର ମନୋଭାବ ବି ପରିବର୍ତ୍ତନ ହେବା ପାଇଁକି ଆହୁରି ସମୟ ଲାଗିବ।
ହଁ। ନାଇଁ, କୋଉଠି ନା କୋଉଠି ମତେ ଏଇ ଭିଡ଼ିଓ ଦେଖିକି ଲାଗିଲା ଯେ ମାନେ କୁହାଯାଉଛି ଏମାନେ ତାର ପରିବାର ଲୋକ, କିନ୍ତୁ କୋଉଠି ନା କୋଉଠି ଏଠି ଗୋଟେ ବେଶୀ ପଶୁପଣିଆ ଅଛି, ହିଂସ୍ରତା ଅଛି। ଆମେ ପ୍ରକୃତରେ ଆମର ସେ ଯୋଉ ମଣିଷ ପଣିଆଟାକୁ ହରେଇ ଦେଲେଣି କୁହାଯାଇପାରିବ।
ପୁରାପୁରି ସେ ଯେଉଁ ଲୋକ ଯେଉଁଭଳି ଭାବରେ ତାଙ୍କୁ ମାରୁଛନ୍ତି, ଗୋଟେ ସାଧାରଣ ମଣିଷ ଏଭଳି କେବେ କାମ କରିପାରିବ ନାହିଁ। ପୁଣି ତାର ପରିବାରର ଲୋକମାନେ, ତା ପରିବାରର ଲୋକମାନେ ଯେତେବେଳେ ଏଭଳି ଗୋଟାଏ ଅତ୍ୟାଚାର ତା ଉପରେ କରୁଛନ୍ତି, ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଇନର ପରିଧି ଭିତରେ, ଯେମିତିକି ଆଉ କେହି ଚିନ୍ତା କରିବେ।
କ'ଣ କରାଯାଇପାରେ? ଆପଣଙ୍କର ଆଇନ କ'ଣ କହୁଛି ଯେ ଏମାନେ ଧରା ପଡ଼ିବେ, ମାନେ କେତେ ଦୂର, କେତେ ଅଧିକ ଦଣ୍ଡ ଦିଆଯାଇପାରିବ ଏମାନଙ୍କୁ?
ଆଇନ କହୁଛି ଯେ ପୋଲିସ ଏଥିରେ ଯେଉଁ ଅଧିକ ଦଣ୍ଡ ପିଙ୍ଗଳ କୋର୍ଟ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ କେସ୍ ଦାୟର କରିକିରି ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରିବା ଆବଶ୍ୟକତା ରହିଛି।
ହୁଁ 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 ହୁଁ
ଯେତେବେଳେ ମିଡ଼ିଆ ମାନେ ଆଲୋଚନା କରନ୍ତି, କୌଣସି ଘଟଣା ଲୋକଲୋଚନକୁ ଆସେ, ସେତେବେଳେ ଆମର କୁହାଯାଏ ଯେ ଫାଷ୍ଟ ଟ୍ରାକ୍ କୋର୍ଟ କରିବୁ ଆଉ ଏହାକୁ ରେୟାର କେସ୍ ହିସାବରେ ଗ୍ରହଣ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ହଉନାହିଁ।
କିନ୍ତୁ ସେଇଠି ତ କୋଉଠି ନା କୋଉଠି ତ୍ୱରିତ ବେଗରେ ଫାଷ୍ଟ ଟ୍ରାକ୍।
କାରଣ ସାମୟିକ ଭାବରେ ଲୋକଙ୍କୁ ଶାନ୍ତ କରିବା ପାଇଁ ଜଟଣୀର ନାବାଳିକା ଘଟଣା କଥା କୁହନ୍ତୁ, ବିଭିନ୍ନ ସମୟରେ ଯେଉଁ ଘଟଣା ହେଉଛି, ଯାହା ଘୋଷଣା କରାଯାଉଛି, ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ।
ହୁଁ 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 ହୁଁ
ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଧର୍ଷଣ ଠାରୁ ଆରମ୍ଭ କରିକିରି ବିଭିନ୍ନ ଅପରାଧ, ବିଭିନ୍ନ ପ୍ରକାର ଇଏ ବଢ଼ୁଛି।
ନାଇଁ, ମୁଁ ଗୋଟେ ନିହାତି ଦର୍ଶକମାନେ ଆମକୁ ଦେଖୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଘଟଣା, ଆପଣ ଜଟଣୀ କଥା କହିଲେ, ଆହୁରି ଅନେକ ଘଟଣା ଅଛି, ସେ ରାଜ୍ୟ ସ୍ତରରେ ହଉ ବା ଜାତୀୟ ସ୍ତରରେ ହୁଏ, କିଛି ଗୋଟେ ଘଟଣା ଘଟିଗଲେ, ଝିଅଙ୍କ ଉପରେ ଏମିତି ଗୋଟେ ଅତ୍ୟାଚାର କିଛି ହେଲେ ବହୁତ କଥା ଆସେ ଏବଂ ଏମିତି ଦିଆଯିବା କଥା, ଦଣ୍ଡ ହେବା କଥା। ଆପଣ ଫାଷ୍ଟ ଟ୍ରାକ୍ କୋର୍ଟ କଥା କହିଲେ, ସିଏ ବି ଆସେ, ବହୁତ କଥା ଆସେ। କିନ୍ତୁ ପ୍ରକୃତରେ ଏଭଳି ଘଟଣାରେ ଯଦି ଏମିତି ଅମାନୁଷିକ କାଣ୍ଡ ଦେଖାଯାଏ କୌଣସି ବି ମହିଳାଙ୍କ ପ୍ରତି ବା ନାରୀ ବା ଗୋଟେ ନାବାଳିକା ପ୍ରତି, ହାଇଏଷ୍ଟ କ'ଣ ତାକୁ ଦଣ୍ଡ ଦିଆଯାଇ ପାରିବ? ଆମ ଆଇନର ବିଧି କ'ଣ କହୁଛି?
ଆଇନର ଭିତ୍ତ ବର୍ତ୍ତମାନ ଆସିଗଲାଣି ଯେ ଆପଣଙ୍କର ମୃତ୍ୟୁଦଣ୍ଡ ଦେବା ପାଇଁକି ଆସିଗଲାଣି ବ୍ୟବସ୍ଥା।
ହୁଁ ହୁଁ ହୁଁ
ତା ଛଡ଼ା ଯେଉଁ ଆଜୀବନ କାରାଦଣ୍ଡ, ବଳାତ୍କାର ହେବ, ଯେଉଁ ଆଜୀବନ କାରାଦଣ୍ଡ କଥା ବି ଆସୁଛି।
ବଳାତ୍କାର ହେଲେ ହିଁ ଦିଆଯାଇପାରିବ ଆଜୀବନ। ହୁଁ
କିନ୍ତୁ ଏଇ ଯେଉଁ କେସ୍ ଗୁଡ଼ିକ ହେଉଛି, ସେଥିରେ ଆପଣ ଦେଖିଥିବେ ବର୍ତ୍ତମାନ କ'ଣ ହେଇଛି, ଯାହା ଇକୋନୋମିକ୍ ସର୍ଭେ ରିପୋର୍ଟ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଲା, ଆମ ରାଜ୍ୟରେ କେସ୍ ଗୁଡ଼ିକ ବହୁତ ଦିନ ଧରି ଚାଲୁଛି।
ହୁଁ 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 ହୁଁ
କାରଣ କେସ୍ ଗୁଡ଼ିକ ଉପର କୋର୍ଟ।
ଏ କୋର୍ଟ ନହେଲେ ଉପର କୋର୍ଟ, ତା ଉପର କୋର୍ଟ, ତା ଉପର କୋର୍ଟ ଚାଲିବ।
ତାପରେ ଶୁଣନ୍ତୁ, ପୂର୍ବାଞ୍ଚଳ ରାଜ୍ୟ ଭିତରେ ଓଡ଼ିଶା ଗୋଟେ ରାଜ୍ୟ ଅଛି ଯେଉଁଠି ଆମ ରାଜ୍ୟ ଯେଉଁଠିକି କେସ୍ ଗୁଡ଼ିକ ବହୁତ ଦିନ ଧରି ଚାଲୁଛି, ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି, ଯେଉଁଟାକି ଇକୋନୋମିକ୍ ସର୍ଭେ ରିପୋର୍ଟ କହୁଛି।
ହୁଁ ପାଇପାରୁନାହାନ୍ତି।
ସେଥିପାଇଁ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ରାଜନୈତିକ ଲୋକ, ଓକିଲ ସମସ୍ତେ ଚେଷ୍ଟା କରିବା ଦରକାର ଯେମିତିକି ଆମ ରାଜ୍ୟରେ ଦଣ୍ଡର ହାର ବଢ଼ିବ, ଲୋକମାନେ ଖୁବ୍ ଶୀଘ୍ର ନ୍ୟାୟ ପାଇବେ।
ନିଶ୍ଚିତ। ନାଇଁ, ଆମର ବଢିବ, କନଭିକ୍ସନ ରେଟଟା ବହୁତ କମ, ଏଇଟା ନିଶ୍ଚିତ।
ବହୁତ କମ୍।
ଏବଂ ଆପଣଙ୍କର ତ ବହୁତ ଅଭିଜ୍ଞତା ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ସେ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ଗୋଟିଏ କଥା କହିବି। 1974 ମସିହାରେ ଭାରତର କାର୍ଯ୍ୟବିଧି ଆଇନରେ ଗୋଟେ ସଂଶୋଧନ ଅଣାଗଲା। ବହୁ ସଂଶୋଧନ ଭିତରେ ମୁଁ ଗୋଟିଏ ଉଦାହରଣ ଦେଉଛି ଏଇ ପରିପ୍ରେକ୍ଷୀରେ।
ଆଜ୍ଞା।
ତା ପୂର୍ବରୁ ପୁଲିସ ମକଦ୍ଦମା କରୁଥିଲା, କୋର୍ଟରେ ଚାର୍ଜସିଟ୍ ଦାଖଲ କରୁଥିଲା ଏବଂ କୋର୍ଟରେ ପୁଲିସ କେସ୍କୁ ପ୍ରସିକ୍ୟୁଟ୍ କରୁଥିଲା।
ହୁଁ ହୁଁ
ଓକିଲ ଯେମିତି ଆଜିକାଲି ପ୍ରସିକ୍ୟୁଟ୍ କରୁଛନ୍ତି, ପ୍ରସିକ୍ୟୁସନ୍ ଦାୟିତ୍ୱରେ ନେଉଛନ୍ତି,
ପୋଲିସ ନିଜେ କରିବ ସେଟା।
ପୋଲିସ
ସେତେବେଳେ ପୁଲିସ କରୁଥିଲା।
ହୁଁ ହୁଁ
ସେତେବେଳେ ଜଣାପଡ଼ିଲା ଯେ ସେ ସମୟରେ ଯେଉଁ ପୁଲିସ ଅଫିସରମାନେ ଥିଲେ, ସେତେବେଳେ ପୁଲିସର ମିନିମମ୍ କ୍ୱାଲିଫିକେସନ୍ ଗୋଟେ ସବ୍ ଇନ୍ସପେକ୍ଟର ହେବା ପାଇଁ ମେଟ୍ରିକ୍ ଥିଲା।
ଆଚ୍ଛା।
ସିଏ ଗୋଟେ ତାର ସେଇ ସୀମିତ ବିଦ୍ୟା ଭିତରେ ସେ ଗୋଟେ ଆଇନକି ତର୍ଜମା କରିକିରି କୋର୍ଟରେ ଉପସ୍ଥାପିତ କରିବା ପାଇଁ ସେତେବେଳେ ବୋଧହୁଏ ଯଥେଷ୍ଟ ହେଉନାହିଁ ବୋଲି ଚିନ୍ତା କରାଗଲା।
ହୁଁ ହୁଁ
ତା ଫଳରେ ସେମାନେ କ'ଣ କଲେ ନା APP appointment କଲେ, assistant public prosecutor, public additional public prosecutor, public prosecutor, ଏସବୁ ଗୋଟେ ଯେଉଁ ସିଷ୍ଟମ୍ ହେଲା।
ଆଚ୍ଛା। anyway, ହଁ, କିଛି ଫାଇଦା ପ୍ରକୃତରେ ମିଳିଲା ତ ଏଇଟାରେ?
କିନ୍ତୁ ମୁଁ ଦୁଃଖର ସହିତ କହୁଛି, ମୁଁ ସେ କାଳ ଦେଖିଥିଲି, ଏ କାଳ ବି ଦେଖୁଛି। ସେତେବେଳେ ବେଶୀ କନଭିକ୍ସନ୍ ହେଉଥିଲା, ଏବେ କନଭିକ୍ସନ୍ ପ୍ରାୟ ତାଠୁ କମ୍ ହେଉଛି।
ହୁଁ
ଏଇ କଥା କହିବାର ମୋର ଉଦ୍ଦେଶ୍ୟ ହେଉଛି, ଏଥିପାଇଁ ଯେଉଁ ସିନସିୟରିଟିର ଆବଶ୍ୟକତା ଅଛି, ସେ ତଦନ୍ତ ସମୟରେ, ସେ ତଦନ୍ତ ସମୟରେ, ସେ ପ୍ରସିକ୍ୟୁସନ୍ ସମୟରେ ଏବଂ ଯାହା ସବୁ ଦରକାର, ଯାହା କରିବା କଥା, ସେ ସବୁ ବନ୍ଦ ହେଇଗଲା।
ବାସ୍, ମୁଁ ସେଇଠିକି ଆସିବାକୁ ଚାହୁଁଥିଲି। ନା, ଇଏ ଭିତରେ ଆପଣଙ୍କ ବିଭାଗକୁ ଆପଣ ପୁରା କ୍ଲିନ୍ ଚିଟ୍ ଦେଇଦେବେ କି?
ନା, ମୁଁ ସେ କଥା ଜମା ଦଉନି କ୍ଲିନ୍ ଚିଟ୍, ମୁଁ ଦଉନି କ୍ଲିନ୍ ଚିଟ୍, କାରଣ ବିଭାଗରେ କେଉଁଠି ଭୁଲ ଯେଉଁ ସିଷ୍ଟମ୍ ଥିଲା, ମୋ କହିବାର କଥା ହେଉଛି କ'ଣ ସିଷ୍ଟମ୍ ଶୁଣନ୍ତୁ, ଆମର ଶ୍ରୀଯୁକ୍ତ ନାଇଁ ଶୁଣନ୍ତୁ, ଶ୍ରୀଯୁକ୍ତ ନନ୍ଦ ମୋ ସହିତ ଏକମତ ହେବେ।
ନା, ଏବେ ସିଷ୍ଟମରେ କିଛି ପରିବର୍ତ୍ତନ ହେଲାଣି କି ଆମେ ଅଧିକ ଯାଇକି?
ଆମେ ସେତେବେଳେ କ'ଣ ହେଉଥିଲା, ଗୋଟେ ଯେତେବେଳେ ପୁଲିସ ପ୍ରସିକ୍ୟୁସନ୍ ଦାୟିତ୍ୱରେ ନେଉଥିଲା, ସେ ସାକ୍ଷୀଟା କେମିତି ଆସିବ ସେ କଥା ବୁଝୁଥିଲା ସିଏ, ଏବଂ ସାକ୍ଷୀକି ଘରେ ବସେଇକିରି ତାର ମାଇଣ୍ଡକି ରିଫ୍ରେଶ୍ କରିବା ଲାଗି ପୁରୁଣା କେସ୍ କ'ଣ ହେଇଥିଲା ତାକୁ ବୁଝଉଥିଲା ସିଏ, କୋର୍ଟରେ ସାଙ୍ଗରେ ନେଇକିରି ପହଞ୍ଚଉଥିଲା ସିଏ, ପହଞ୍ଚେଇ ସାରିକିରି ତାର ବୟାନ ରେକର୍ଡ କରାଉଥିଲା ସିଏ।
ଆଚ୍ଛା। ଏ ମଣିଷ ବି ଏତେ ପଲ୍ୟୁଟେଡ୍ ନଥିଲା।
ଏବେ ଏମିତି ହେଲା ଯେ ସରକାର ବାହାଦୁର ଦେଖିଲେ ଯେ ତ ପ୍ରସିକ୍ୟୁଟିଂ ଅଫିସରର ଦାୟିତ୍ୱ ନାହିଁ, ସେ ପୋଷ୍ଟ କାଟିଦେଲେ। ସେ ପୋଷ୍ଟ କାଟିଦେଲା ପରେ ଲୋକ ଯେଉଁ ଅଭାବକୁ ସେଇ ଅଭାବ, ସେଇ ଅଭାବ ହେଲେ ଓକିଲ ବନ୍ଧୁମାନେ ଯେଉଁମାନେ APP ହେଲେ ସେମାନେ ଏକଥା କରୁନାହାନ୍ତି ବା ତାଙ୍କୁ ସେ ଦାୟିତ୍ୱ ଦିଆହେଉନି, ତେଣୁ ସେମାନେ କରୁନାହାନ୍ତି।
ନିହାତି ଗୋଟେ ବଡ଼ ବ୍ୟବଧାନ ରହିଯାଉଛି, ଫରକ ରହିଯାଉଛି।
ସେମାନଙ୍କର ଯେଉଁ ବ୍ୟବଧାନ ସୃଷ୍ଟି ହେଇଗଲା ଇନଭେଷ୍ଟିଗେସନ୍ ଆଉ ପ୍ରସିକ୍ୟୁସନ୍ ଭିତରେ, ନିଶ୍ଚିତ ଭାବରେ ଏଇ ପ୍ରକାର ଅସୁବିଧା ହେଉଛି। ତାକୁ ଯେତେ ମୁଣ୍ଡ ପିଟିଲେ ବି, ଯେତେ ରିପେୟାର କରିବାକୁ ଚେଷ୍ଟା କରିବେ, ଗୋଟେ ଡାଇରେକ୍ଟର ପ୍ରସିକ୍ୟୁସନ୍ ପଦ ସୃଷ୍ଟି କରାଗଲା, ସେଥିରେ ବିଶେଷ ଫଳ ହେଉନି ତଳ ଲେଭେଲରେ, ଏଇସବୁ କଥା ଅସୁବିଧା ହେଉଛି।
ନିହାତି ନିହାତି ନିହାତି। ନାଇଁ, ଆମେ କେବଳ କହିପାରିବା ସୁବ୍ରତ ନନ୍ଦ ଯେ ପ୍ରକୃତରେ ଯଦି ଗୋଟେ ବହୁତ ବଡ଼ ଆମେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଗୋଟେ ବଡ଼ ଗୋଟେ କିଛି ତାକୁ ଦଣ୍ଡ ଦେଇ ଦିଆଯିବ, ପ୍ରକୃତରେ କିଛି ଗୋଟେ ବଡ଼ ବାର୍ତ୍ତା ଯାଆନ୍ତା, ଏମିତି କିଛି ଲୋକଙ୍କ ପାଖକୁ ଯିବ କି?
ଶୁଣନ୍ତୁ, ଦୃଷ୍ଟାନ୍ତମୂଳକ ଯଦି ପଦକ୍ଷେପ ନିଆଯାଆନ୍ତା, ଗୋଟେ ଲୋକ ଡରନ୍ତା, ଏଭଳି ପ୍ରଚାର ହୁଅନ୍ତା, ପ୍ରସାର ହୁଅନ୍ତା ଯେ ଆଜିକାଲି ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଚ୍ୟାନେଲର ଯୁଗ, ଯେ ଗୋଟେ ଜାଗାରେ ଏଭଳି ଦଣ୍ଡ ନିର୍ଦ୍ଦେଶ ହେଇଛି ବୋଲି।
ହୁଁ ହୁଁ
ଅଲଗା ଯିଏ ଗୋଟେ ଅପରାଧ କରିବ, ଅପରାଧ କରିବା ପୂର୍ବରୁ ସେମାନେ ଅନ୍ତତଃ ଚିନ୍ତା କରନ୍ତେ ଯେ ଗୋଟେ ଭୟାନକ ଦଣ୍ଡ ହେଇଛି।
ନିହାତି। ନାଇଁ, ଯେତେବେଳେ ହଁ,
ଯେଉଁ କଥା କହୁଥିଲେ ଆମର ସୂର୍ଯ୍ୟମଣି ବାବୁ, ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ, କଥା ହେଉଛି ଦଣ୍ଡ ବିଧାନ କରିବାରେ ଉଭୟ ପୋଲିସ ଏବଂ ଓକିଲ ଦୁଇ ଜଣଙ୍କର ଅଛି ଦାୟିତ୍ୱ,
ସମାନ ଦାୟିତ୍ୱ,
ସମାନ ଦାୟିତ୍ୱ, କୋଉଠି ନା କୋଉଠି ଦାୟିତ୍ୱ।
ସମାନ ଦାୟିତ୍ୱ। କିନ୍ତୁ ପରିସ୍ଥିତି ଯାହା ପୋଲିସ ବିଭାଗରେ ହେଇଛି ସମସ୍ତେ ଜାଣିଛନ୍ତି, ଆଉ ଓକିଲଙ୍କର ଯାହା କାର୍ଯ୍ୟକ୍ରମ ଯାହା ଚାଲିଛି, ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ଜାଗାରେ କ୍ୟାଡର ବ୍ୟବସ୍ଥା ନ କରିକିରି ଯେଉଁ ଆପଏଣ୍ଟମେଣ୍ଟ କରାଯାଉଛି
ହୁଁ ନିଶ୍ଚିତ ଆଜ୍ଞା।
ଯଦି ଯୋଗ୍ୟତା ଭିତରେ କରାଯାଆନ୍ତା ଏମିତି ହୁଅନ୍ତାନି।
ରାଜନୈତିକ, ତାହେଲେ ଏମିତି ହୁଅନ୍ତାନି,
ନାଇଁ, ଆମେ ପ୍ରକୃତରେ ଆପଣ ଯୋଉ କଥା କହିଲେ, ବ୍ୟବସ୍ଥାରେ ବହୁତ କିଛି ପରିବର୍ତ୍ତନ ହଉଛି, କିନ୍ତୁ ଆମେ ଆଗକୁ ଯାଉନେ, ଆମେ
ନା, ବେଶ
ଯାଇପାରୁନି।
ପଛକୁ ଯାଉଛେ।
ବେଶ, ବେଶ ବେଶ, ଠିକ କଥା।
ପଛକୁ ଯାଉଛେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ଏଇ ଯୋଉ ଭିଡ଼ିଓ ଯେ ଭାଇରାଲ କରିଛି, ୟା ପଛରେ ଆଉ ଗୋଟେ ବି ଆଙ୍ଗେଲ ଯଦି ଆପଣମାନେ ବି ନିଶ୍ଚିତ ସେଟାକୁ ସ୍ୱୀକାର କରିବେ ଯେ କେବଳ ଯେ ଏଇଟା ଭାଇରାଲ କରିବାର ଅର୍ଥ ଏଇଟା ନୁହେଁ ଯେ ଏଇଟା କେତେ ନରକୀୟ କାଣ୍ଡ ଗୋଟେ କରୁଛନ୍ତି, କେତେ ଅମାନୁଷିକ କାଣ୍ଡ କରୁଛନ୍ତି। ୟା ପଛରେ ଗୋଟେ ଭାରି ଗର୍ବ ବି ଅଛି, ଅହଙ୍କାର ବି ଅଛି। ଦେଖନ୍ତୁ, ଆମ ଝିଅଟା ଏମିତି କଲା ବୋଲି ଆମେ ତ କିନ୍ତୁ ଦଣ୍ଡ ଦଉଛୁ। ଏବଂ ଯୋଉଟା ହିଁ ସବୁଠୁ ଅଧିକ ଖତରନାକ ବା ଭୟଙ୍କର ବୋଲି କୁହାଯାଇପାରିବ, ଯୋଉଟା ବିଲକୁଲ ଏ ବାର୍ତ୍ତା କାହା ପାଖକୁ ଯିବା କଥା ନୁହେଁ। ଦର୍ଶକ ବନ୍ଧୁ, ଯେଉଁମାନେ ଆମକୁ ଦେଖୁଛନ୍ତି, ଅନ୍ତତଃ ଏଇଟାକୁ ଆପଣମାନେ ମାନିବେ ଯେ ଆମେ ଆଗକୁ ଯାଉଛେ ନା ପଛରେ, ପ୍ରକୃତରେ ପଛକୁ ଯାଉଛେ, ମଣିଷ ମଣିଷ ଭଳିଆ ଆମେ ରହୁଛେ ନା ଆଉ କିଛି ପାଲଟି ଯାଉଛେ, ପଶୁରୁ ହୀନ ପାଲଟି ଯାଉଛେ। ଏବଂ ଏଇଟା ହିଁ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି ହେଇକି ରହିଛି। ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ପୁଣି ଦେବି। ଏବଂ ଏଭଳି ବାର୍ତ୍ତା ଯୋଉଟା ଆମେ ଆଜି ଏଇଟା ଚଲେଇବାର ଗୋଟେ ପଛରେ ଗୋଟେ ବଡ଼ କାରଣ, ଏମିତି ଅନ୍ତତଃ ଏମିତି ମଣିଷର ମୁଣ୍ଡକୁ ଏମିତି ମାନସିକ କାଣ୍ଡ କରିବାକୁ ନ ଆସୁ, ସମସ୍ତେ ମଣିଷ, ଫରକ ନ ରଖନ୍ତୁ, ଅନର କିଲିଂ ନାଁରେ ବହୁତ କିଛି ଏମିତି ଅପରାଧ ନ ଘଟିଯାଉ। ଏଇଠି ରଖିବା ଆଜିର ମୁଦ୍ଦାକୁ। ନମସ୍କାର।